ଦଲାଲଙ୍କ ହାତରେ ଧାନ ମଣ୍ଡି ଟୋକନ, ଚାଷୀ ମୁଣ୍ଡରେ ଚଡକ। ମାହାଙ୍ଗା ବ୍ଲକ ଅଞ୍ଚଳରେ ଧାନ ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ସରକାର ସିଧାସଳଖ ମିଲରଙ୍କ ଜରିଆରେ ଧାନ କିଣୁଛନ୍ତି ବୋଲି କାଗଜପତ୍ରରେ କୁହାଯାଉଥିବା ବେଳେ ବାସ୍ତବରେ କିନ୍ତୁ ଧାନ କିଣା ନାଁରେ ବ୍ୟାପକ ଦୁର୍ନୀତି ଚାଲିଥିବା ସାଧାରଣରେ ଅଭିଯୋଗ ହେଉଛି। ଖୋଦ୍ ସମବାୟ ବିଭାଗର କର୍ମଚାରୀମାନଙ୍କ ସହିତ ହାତ ମିଳାଇ ବେପାରୀମାନେ ଖୁଲୁମଖୁଲା ଚାଷୀଙ୍କ ନାଁରେ ଟୋକନ ଯୋଗାଡ଼ କରି ବେଶ୍ ମୁନାଫା କମାଉଥିବା ବେଳେ ପ୍ରକୃତ ଚାଷୀ ଏଯାଏଁ ଧାନ ବିକିବା ତ ଦୂରର କଥା, ନିଜ ମୋବାଇଲକୁ କୃଷି ବିଭାଗର ମେସେଜ ପାଇପାରିଲା ନାହିଁ। ମଣ୍ଡିରେ ପ୍ରକୃତରେ ଧାନ ବିକୁଛି କିଏ? ପଲ୍ଲୀସାହି ସେବା ସମବାୟ ସମିତିରେ ଚାରିପାଳିରେ ପାଖାପାଖି 80 ଟୋକନ ଜରିଆରେ ଧାନ କିଣିଛି ମିଲର। ଏଠାରେ 300ରୁ ଉର୍ଦ୍ଧ୍ୱ ଚାଷୀ ଅନଲାଇନ ଜରିଆରେ ନିଜ ନିଜ ନାମ ପଞ୍ଜୀକୃତ କରିଥିଲେ। ଏମାନଙ୍କ ଭିତରେ ଛୋଟ ଚାଷୀ, ଭାଗ ଚାଷୀ, ନାମମାତ୍ର ଚାଷୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଚାଷୀ ରହିଛନ୍ତି। ତେବେ ଜଣେ ଜଣେ ଚାଷୀଙ୍କ ନାଁରେ ତିନିଥର ଟୋକନ ଆସୁଥିଲା ବେଳେ କିଛି ଚାଷୀଙ୍କୁ ମଣ୍ଡି ଖୋଲିବାର ଏକ ମାସ ବିତିଥିବା ସତ୍ତ୍ୱେ ମଧ୍ୟ ଟୋକନ ମିଳିପାରିଲା ନାହିଁ।
କ'ଣ ଆପଣଙ୍କ ପରିଚୟ?
ମୁଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫ୍ ପଲ୍ଲୀସାହି ପ୍ୟାକ୍ସ ବିନୟ କୁମାର ପଡ଼ିଆରୀ।
କ'ଣ କହିବେ, ଏଇ ଯେଉଁ ମଣ୍ଡିରେ ଧାନ ଦେବାର କ'ଣ ବ୍ୟବସ୍ଥା ହେଇଛି, କ'ଣ କ'ଣ ସୁବିଧା ଅସୁବିଧା ଅଛି?
ନା, ସୁବିଧା ଅସୁବିଧା କ'ଣ, ଏ ବର୍ଷ ତ ଟୋକନ ଜେନେରେଟ୍ କରୁଛୁ, ଅଟୋମେଟିକ୍ ହେଉଛି। ସେଥିପାଇଁ ଚାଷୀ ଯେଉଁମାନଙ୍କର ଆସୁଛି କଣ୍ଟିନ୍ୟୁଅସଲି ଦୁଇ ତିନି ଥର ଏମିତି ଆସୁଛି, ଆଉ ଯେଉଁମାନଙ୍କର ମାନେ ଚାଷୀ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଠିକ୍ସେ ବି ଦେଇପାରୁନାହାନ୍ତି। ଏପର୍ଯ୍ୟନ୍ତ ବି ତାଙ୍କର ଟୋକନ ଆସିନାହିଁ ଏବଂ ଟୋକନଟାକୁ ତାଙ୍କ ଭ୍ୟାଲିଡେସନ୍ ପିରିୟଡ଼ଟା ବି ଠିକ୍ସେ ରହୁନି। ବହୁ ଚାଷୀ ଯେଉଁମାନେ କି ଧାନ ଅମଳ କରିନଥିଲେ, ତାଙ୍କର ପ୍ରଥମ ପ୍ରଥମ ପଳେଇ ଆସିଛି ଟୋକନ। ସେମାନଙ୍କର ସେ ଧାନ ଠିକ୍ ଅମଳ କରିକି ଆଣି ମଣ୍ଡିକି ଦେଲା ବେଳକୁ ଟୋକନ ଇନଭାଲିଡ଼ ହେଇଯାଉଛି। ସେଇଟା ବି ଗୋଟେ ପ୍ରୋବ୍ଲେମ୍ ରହୁଛି। ଆଉ ଆଜି ପର୍ଯ୍ୟନ୍ତ ପାଖାପାଖି 65 ଚାଷୀଙ୍କ ଠାରୁ ଆମେ ଧାନ କିଣି ସାରିଛୁ, ପର ଡେ ପାଖାପାଖି।
ଆପଣ ଜଣେ ଚାଷୀ?
ଆଜ୍ଞା।
କ'ଣ ଏ ଧାନ ମଣ୍ଡିର ଅସୁବିଧା ଅଛି?
ଏ ଧାନ ମଣ୍ଡି ଶୃଙ୍ଖଳିତ ଚାଲିଛି। ଆମେ ଯାହା ଲକ୍ଷ୍ୟ କରୁଛୁ, ଦୁଇ ଚାରି ପାଳି ହେଲା। କିନ୍ତୁ ଗୋଟିଏ ଅସୁବିଧା ହେଇଛି, ଯେଉଁଟାକି ଆମେ ଉପଲବ୍ଧି କରୁଛୁ, ସେଇଟା ଉପର ମହଲରୁ ହେଉଛି ଯେ କୁପନ ପାଇଁ ଲୋକ ଆଗେ ସେକ୍ରେଟାରୀ ପାଖକୁ ଆସୁଥିଲେ। ବର୍ତ୍ତମାନ କୁପନ ସେକ୍ରେଟାରୀ ହାତରେ ନାହିଁ, ନିର୍ଭର କରିବାକୁ ପଡ଼ୁଛି ମେସେଜକୁ। ଆଚ୍ଛା, ଯେତେବେଳେ ମେସେଜ ପ୍ରଥମ ଆସିଲା, କିଛି ଜେନୁଇନ୍ ଲୋକ ପାଇଲେ।
ସେ ଟ୍ରକରେ ବନ୍ଦ
ଆଉ କିଛି ଲୋକଙ୍କ ପାଖକୁ ମେସେଜ ଆସିଲା ଯାହାର ଅମଳ ସରିନି, ବୁଝିଲେ? ଯାହାର ଅମଳ ସରିନି ମେସେଜ ବି ଆସିଛି। ତେଣୁ ସେ ଧର ସେ କୁଟାରେ ଦେଇପାରିଲେନି, କିନ୍ତୁ ରିପିଟ୍ ମେସେଜ ନାହିଁ। ଆଉ ସେକ୍ରେଟାରୀ ପାଖକୁ ଆସିଲେ ସେକ୍ରେଟାରୀ କହୁଛନ୍ତି ମୁଁ ନାଚାର, ମୋ ହାତରେ କିଛି ନାହିଁ। ତେଣୁ ବର୍ତ୍ତମାନ ସମସ୍ୟା ହେଇଛି, ଯେତିକି ଲୋକ ଅନଲାଇନରେ ଆମର କରିଛନ୍ତି ଆପ୍ଲାଏ, ଠିକ୍ରେ ଯଦି ଆସିଯିବ ତାଙ୍କୁ ଆମର କଭର ହେଇଯିବ, 8 ପାଳିଲେ ହେଇଯିବ। ଯେତିକି କୁଇଣ୍ଟାଲ ଡିମାଣ୍ଡ ଅଛି, ଯେତିକି ଅନଲାଇନରେ ଯଦି ପଳେଇ ଆସିବ ତାଙ୍କ ମେସେଜ।
ଜଣେ ଜଣେ ଚାଷୀଙ୍କୁ ତିନି ଥର ଆସିଲାଣି, କିନ୍ତୁ ଅନେକ ଚାଷୀଙ୍କୁ ଜମା ଆସିନି।
ଯାହାର ଧର ଜମି ଅଧିକା ଅଛି, ସେ ତ ଅଧିକା ତାର ଜମି ରେକର୍ଡ଼ ଦେଖେଇ ତିନି ଥର ପାଇଁ 30 30 କୁଇଣ୍ଟାଲ ପାଇଥିବେ, ସେ ହେଇପାରିବ କି? ସେଥିରେ ଅସୁବିଧା ତ କିଛି ନାହିଁ।
ଆପଣଙ୍କର କେତେ କୁଇଣ୍ଟାଲ ହେଇଛି?
ମୋର 30 ହେଇଛି।
ଯେଉଁ ଚାଷୀ ମଣ୍ଡିକୁ ଧାନ ବିକିବାକୁ ଆସୁଛନ୍ତି, ସେମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ମଣ୍ଡିରେ ଦଲାଲ ବେପାରୀଙ୍କ ପ୍ରାଦୁର୍ଭାବ ଚିନ୍ତାର କାରଣ ବଢ଼ାଇଥିବା ବେଳେ କାହା ସାହସରେ ପଲ୍ଲୀସାହି ମଣ୍ଡିରେ ବାହାର ପଞ୍ଚାୟତରୁ ବେପାରୀ ଆସି ଧାନ ବିକି ପାରୁଛି, ତାହା ହିଁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସେମାନଙ୍କ ବେଆଇନ କାରବାରକୁ ସମବାୟ ବିଭାଗ ଆଖି ବୁଜିଦେଇ ସମର୍ଥନ କରୁଛି।
ନା?
ନା, ମହେନ୍ଦ୍ରନାଥ ସାହୁ।
ଆପଣ ଜଣେ ଚାଷୀ?
ଆଜ୍ଞା।
କ'ଣ ଏଇ ଆସିଥିଲେ ମଣ୍ଡିକି, କ'ଣ ସୁବିଧା ଅସୁବିଧା ଟିକେ କହିଲେ।
ଆଚ୍ଛା, ପ୍ରଥମ ବାରି ଆମର 30 କୁଇଣ୍ଟାଲ ପାଇଁ ଆମକୁ ମେସେଜ ଆସିଲା। ଆମେ ଧାନ ଆଣିଛୁ, ଏପର୍ଯ୍ୟନ୍ତ ଓଜନ ହେଇନି, ହେବ ଆଉ।
ଆପଣଙ୍କର କେତେ ଧାନ ଅମଳ ହେଇଛି?
ମୋର 60 କୁଇଣ୍ଟାଲ ଧାନ ଅମଳ ହେଇଛି।
ଆପଣ ଭାବୁଛନ୍ତି ଆଉ ଥରେ ଆସିବ, ଆପଣ ବିକ୍ରି କରିଦେଇ ପାରିବେ ଧାନ?
ଆଶା ନାହିଁ ଆଉ। 33 କୁଇଣ୍ଟାଲ 19 କିଲୋ ଆଇଛି, କହୁଛନ୍ତି ଆଉ ଆସିବା ସମ୍ଭାବନା ନାହିଁ।
କ'ଣ ଚାହୁଁଛନ୍ତି, କ'ଣ ସରକାରଙ୍କୁ କହିବେ?
ସରକାର କହିବୁ କ'ଣ, ବର୍ତ୍ତମାନ ଏଇ ଯେଉଁ ବ୍ୟବସ୍ଥା ହେଇଛି, ସେ ସମସ୍ତେ ବର୍ତ୍ତମାନ ଗୋଟା ଗୋଟା ଲୋକ ଦୁଇଥର ତିନିଥର ଚାନ୍ସ ପାଇଲେଣି, ଆଉ କିନ୍ତୁ ଲୋକ ମୂଳରୁ ପାଇନାହାନ୍ତି ଏପର୍ଯ୍ୟନ୍ତ ହେଲା। ଆଉ ଯେଟା ସମସ୍ତେ ଏମିତି ପାଇବାଟା ଦରକାର। ଟୋକନ ପାଇଲେ ଧାନ ଦେବେ, ସୁପୋର୍ଟ ଦେବେ। ଆଉ ଇଏ ହେଉଛି କଥା, ପାଇବା କଥା। ଆପଣ ତ କହୁଛନ୍ତି ଯେ ଆଉ 8 10ଟା ବାରିରେ ବନ୍ଦ ହେଇଯିବ, ଆଉ ତେଣୁକରି ସମସ୍ତେ ବୋଧେ ସେମିତି ହେଲେ ସମସ୍ତେ ବୋଧେ ପାଇପାରିବେନି, ଟୋକନ ପାଇବେନି, ଧାନ ଦେଇପାରିବେନି। ଆଉ ଏଇଆ ହେଉଛି କଥା। ଆଉ ତେଣୁ ସମସ୍ତେ ପାଇବା ଦରକାର।
ଏ ଯେଉଁ ପଲ୍ଲୀସାହି ଧାନ ମଣ୍ଡି, ଏଠି ଧାନ ମଣ୍ଡିରେ 14,000 କୁଇଣ୍ଟାଲରୁ ଅଧିକ ଧାନ ଦେବା ପାଇଁ ଚାଷୀ ଅପେକ୍ଷା କରିଛନ୍ତି। ସମୟ ହାତରେ କମ୍, କେମିତି ଚାଷୀ ଧାନ ଦେବେ?
ଆମେ ଏଥିରେ କଥା, ଆମର ଏଥିରେ କିଛି ନାହିଁ। ତ ଯାହା କରିବେ ସେ ସପ୍ଲାଏ ବାଲା କରିବେ, କଲେକ୍ଟର। ଆମ ହାତରେ କିଛି ଏଥିରେ ନାହିଁ।
ଜଣେ ଜଣେ ଚାଷୀଙ୍କ ନାଁରେ ତିନି ତିନି ଥର ଟୋକନ ଆସୁଛି ପ୍ରତି ବାରିରେ।
ଆଜ୍ଞା।
ଅନେକ ଚାଷୀ ରହିଲେ ତାଙ୍କ ଟୋକନ ଆସୁନି, କ'ଣ କରାଯିବ?
ସେ ସେକ୍ରେଟାରୀ ତାଙ୍କର ଯାହା କରିବେ ନା, ଆମେ ଏଥିରେ ଆମକୁ ତ ଦେଇଛନ୍ତି ଦାୟିତ୍ୱ ଆମର ଟେଷ୍ଟ କରିବା ପାଇଁ ଧାନ ଯେଉଁ ମେସିନ୍ ସବୁ।
ଆଚ୍ଛା, ଟେଷ୍ଟ କଲା ଭିତରେ ଆପଣ ଦେଖୁଥିବେ ସବୁ ବେପାରୀମାନେ ବୁଲୁଛନ୍ତି। ଇଏ ସୋସାଇଟିର ଲୋକ ବି ନୁହନ୍ତି, ବାହାର ସୋସାଇଟିରୁ ମଧ୍ୟ ବେପାରୀ ଆସିକରି ଅଞ୍ଚଳରୁ ଏଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଉଛି। ଚାଷୀମାନେ ଅଭିଯୋଗ କରୁଛନ୍ତି, ବେପାରୀ ଧାନ ବିକି ଦେଉଛନ୍ତି ଆସି ବାହାର ବେପାରୀ। କ'ଣ କେମିତି ଦେଖୁଛନ୍ତି?
ତ ସେ ଯିଏ ଆଉଛନ୍ତି ଚାଷୀ, ଆମେ ଜାଣୁଛନ୍ତି ଚାଷୀ କାଗଜ ଆମେ ଜାଣିଲୁ, କିନ୍ତୁ ବେପାରୀ ବୋଲି ତାଙ୍କୁ
ଆପଣ ଚିହ୍ନି ପାରୁନାହାନ୍ତି ଚାଷୀ କିଏ, ବେପାରୀ କିଏ?
ସରକାର ସମବାୟ ସମିତି ଜରିଆରେ ଚାଷୀଙ୍କ ତାଲିକା ପ୍ରସ୍ତୁତ କରି ଅନଲାଇନ ମାଧ୍ୟମରେ ସେମାନଙ୍କ ନାମ ପଞ୍ଜୀକୃତ କରୁଛି କି ଚାଷୀମାନେ ଧାନ ବିକି ପାରିବେ। କିନ୍ତୁ କେଉଁ ଚାଷୀ କେମିତି ଟୋକନ ପାଉଛି, ଜଣେ ଜଣେ ଚାଷୀ କିପରି ଲଗାତାର ଟୋକନ ହାତେଇ ନେଉଛନ୍ତି, 7ରୁ 8ଟି ବାର ଭିତରେ ଶହ ଶହ ଚାଷୀ କିପରି ଧାନ ବିକିବେ, ତାକୁ ନେଇ ଅନେକ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ସମବାୟ ବିଭାଗର ଅନଲାଇନ ଟୋକନ ବ୍ୟବସ୍ଥା ପ୍ରହସନରେ ପରିଣତ ହୋଇଛି। କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।